କରୋନା ଭାଇରସ ସାରା ବିଶ୍ୱରେ ଆତଙ୍କ। ତାର ଭୟାବହତାକୁ ଆଖିରେ ରଖି ଲୋକମାନଙ୍କୁ ସହାୟତାର ହାତ ବଢ଼ାଇଛି ରାଧାଗୋବିନ୍ଦ ଫାଉଣ୍ଡେସନ। ମୁଖ୍ୟ ପରିଚାଳକ ଶ୍ରୀଯୁକ୍ତ ପଞ୍ଚାନନ ମହାନ୍ତି ଏବଂ ସହକର୍ମୀମାନଙ୍କ ଦ୍ୱାରା ଜମ୍ଭରା ଗ୍ରାମରେ 250ରୁ ଅଧିକ ଲୋକଙ୍କୁ ମାସ୍କ, ସାବୁନ ଏବଂ ସାନିଟାଇଜର ବଣ୍ଟନ କଲେ। ହାଟଡିହି ବ୍ଲକର ଜମ୍ଭରା ଗାଁ, ସେଇ ଗାଁରେ ସୁଶାନ୍ତ କୁମାର ଜେନା, ରାଜେଶ କୁମାର ମହାନ୍ତି, ମୁକେଶ କୁମାର ନାୟକ, ସ୍ମୃତି ରଞ୍ଜନ ରାଉତ, ଆକାଶ କୁମାର ବେହେରା, ପଙ୍କଜ କୁମାର ବେହେରା, ରାଜକିଶୋର ପରିଡ଼ା, ଅରୁଣ କୁମାର ହାତୀ, ସୌରୀ ରଞ୍ଜନ ମହାନ୍ତି, ବଳରାମ ମହାନ୍ତି ଏବଂ ଅରୂପ କୁମାର ରାଉତ ଲୋକମାନଙ୍କର ଘରକୁ ଘର ଯାଇ ମାସ୍କ, ସାବୁନ ଏବଂ ସାନିଟାଇଜ ବଣ୍ଟନ କରିଥିଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଆଜିର ଖବର।